ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେଉଁଟା ଆପଣଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଅଛି, ସେ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେବେ ମିଳିବ ସେଇଟା ବି ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଚ୍ୟାନେଲରେ ନୂଆ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ, ସ୍କଲାରସିପ୍ ହଉ କି ପିଲାମାନଙ୍କର ଯେତେ ବି ସାର୍ଟିଫିକେଟ୍ ଆସିଥାଏ, ସେଇଟା କିପରି ଭାବେ ଡାଉନଲୋଡ଼୍ କରିପାରିବେ ସେ ବିଷୟରେ ବତେଇଥାଏ। କୃଷକ ଭାଇମାନଙ୍କ ପାଇଁ ଯେତେ ବି ନୂଆ ଯୋଜନା ସ୍କିମ୍ ଆସିଥାଏ, ସେ ବିଷୟରେ ବି ବତେଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟ କରି ବତେଇବେ। ତା ସହିତ ଯେତେ ବି ଇନଫର୍ମେସନ୍ ଆସିଥାଏ ଆଉ ଆପଣଙ୍କ ଯେତେ ବି ଡାଉଟ୍ ଆସିଥାଏ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ, ଆପଣଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ବି କରିଥାଏ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ସୁଭଦ୍ରା ପାଇଁ ନୂଆ ଆପ୍ଲାଏ କରିବେ। ତା ସହିତ ଆପଣଙ୍କୁ ଯେଉଁ ଆଗାମୀ କିସ୍ତି କେବେ ଆସିବ ସେ ବିଷୟରେ ବି ଜଣେଇବି। ଠିକ୍ ଅଛି, ଯେତେ ବି ଯେଉଁ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ହେଲେ ନୂଆ ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ଫର୍ମ ଦରକାର ପଡ଼ିଥାଏ। ସେ ଫର୍ମଟି ଆପଣ ଏଠି ଆସିକି ଡାଉନଲୋଡ଼୍ କରିପାରିବେ। ଆମ ଓଡ଼ିଆଇନଫର୍ମ.com ୱେବସାଇଟ୍କୁ ଆସିଲେ ଏଇ ପେଜ୍କୁ ଆସିଯିବେ, ଯେଉଁଟା ଆପଣ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ବୋଲିକି ଅଛି। ଏଠି ଆପଣ ଏଠି ଆସିଲା ପରେ ଆପଣ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କ ସୁଭଦ୍ରା ଯୋଜନା ଫର୍ମଟି ଏଠି ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁଟା ଫର୍ମଟି ଏଠି ମୁଁ ଦେଇଦେଇଛି, ଏ ଫର୍ମଟି ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଏବେ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତା ସହିତ ଆପଣଙ୍କ ଯେଉଁ ନୂଆ କିସ୍ତି ଆସିଛି, ଆସିବାର ଅଛି, ସେଇଟା ଆପଣ କେବେ ମିଳିବ ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଟା ଏବେ ଗୋଟେ ସରକାର ଆଣିଥିଲେ ପୋଷ୍ଟଟି, ସେଇ ପୋଷ୍ଟଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ମହିଳା ଆର୍ଥିକ ଆବଶ୍ୟକତା ପୂରଣ କରୁଛି ସୁଭଦ୍ରା ଯୋଜନା। ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଏଠି ମିଳିବାର ଅଛି। 1 କୋଟିରୁ 2,40,000 ଯେଉଁଟା ଅଛି, ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ତ ଏଠି ଆପଣ ତୃତୀୟ କିସ୍ତି ଆସିବାର ଅଛି ରାକ୍ଷୀ ପୂର୍ଣ୍ଣିମାରେ। ତ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଆପଣଙ୍କ ଡିବିଟି ଆକ୍ଟିଭ୍ ନିହାତି ରହିଥିବା ଦରକାର। ଆପଣଙ୍କ ଯେତେ ବି ଏ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଆପଣ ଏଠି ଠିକ୍ ରହିବା ଦରକାର, କାହିଁକିନା ଯେତେ ବି ଆସିବ ଆପଣଙ୍କ ଡିବିଟି ମାଧ୍ୟମରେ ଆସିବ। ଏଠି ଆପଣଙ୍କୁ ଏସବୁ ଇନଫର୍ମେସନ୍ କରେକ୍ଟ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କ ପଇସା ବାଟରେ ରହିଯିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ଅଫିସିଆଲ ପୋର୍ଟାଲରେ ଯେତେ ବି ଆସିବେ, ସେଠି ବି ଆପଣଙ୍କୁ ସୁଭଦ୍ରା ଯୋଜନା ଆପଣ ଡିବିଟି ଆକ୍ଟିଭ୍ କରିବାକୁ କହୁଛନ୍ତି। ଡିବିଟି କିପରି ଆକ୍ଟିଭ୍ କରିବେ ସେ ବିଷୟରେ ବି ଆମ ୟୁଟ୍ୟୁବ୍ ଭିଡ଼ିଓ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଆସିବେ। ଏଠି ଆପଣ ଡିବିଟି ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡିବିଟି ସର୍ଚ୍ଚ କଲେ ଆପଣ ଏଠି ଡିବିଟି କିପରି ଆପ୍ଲାଏ କରିବେ ସେଇଟା ବି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯଦି ଡିବିଟି ଏପର୍ଯ୍ୟନ୍ତ ଆକ୍ଟିଭ୍ କରିନାହାନ୍ତି ହେଲେ ଆକ୍ଟିଭ୍ କରିଦିଅନ୍ତୁ। ପ୍ରଥମେ ଡିବିଟି ଅନ୍ କରନ୍ତୁ କହିକି ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଉ ଡିବିଟି କିପରି ଆକ୍ଟିଭ୍ କରିବେ ନିଜ ମୋବାଇଲରେ ହଉ କି ଘରେ ବସିକି, ଦୁଇଟି ଭିଡ଼ିଓ ବନେଇଛି। ଲଗଭଗ ସେମ୍ ଭିଡ଼ିଓ ଅଛି ଦୁଇଟି ଯାକରେ। ଆପଣ ନିଜେ ଯାଇକି ଦେଖିପାରିବେ କିପରି ଡିବିଟି ଆକ୍ଟିଭ୍ ହୁଏ। ତା ସହିତ ଆପଣଙ୍କ ଯେତେ ବି ଏଠି ଆପଣଙ୍କୁ ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍, ଆପଣଙ୍କ ଆକାଉଣ୍ଟରେ ଆଧାର card link, mobile number link ସବୁ ରହିଥିବା କଥା। ଯଦି ଆପଣ ସେଗୁଡ଼ା ଠିକ୍ କରିନାହାନ୍ତି ହେଲେ ଠିକ୍ କରିଦିଅନ୍ତୁ, କାହିଁକି ରାକ୍ଷୀ ପୂର୍ଣ୍ଣିମାର ଆଗରୁ ଆପଣ ଏସବୁ ଠିକ୍ ରଖିବେ ହେଲେ ଆପଣଙ୍କୁ ପଇସାଟି ଆପଣଙ୍କ ଆକାଉଣ୍ଟକୁ ମିଳିପାରିବ ଡିବିଟି ମାଧ୍ୟମରେ। ତ ସେଥିପାଇଁ ଆପଣଙ୍କୁ ଏସବୁ ଇନଫର୍ମେସନ୍ ନିହାତି ଜାଣି ରଖିବା ଦରକାର। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏଲିଜିବଲ୍ ହେଇଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନେ ଜାଣିପାରିବେ। ଆଉ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ସେମାନେ ବି ଆପଣଙ୍କୁ ସୁଭଦ୍ରା ଯୋଜନା ଲାଭ ପାଇପାରୁଛନ୍ତି, ତ ତାଙ୍କୁ ବି ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଫର୍ମ କିପରି ଡାଉନଲୋଡ଼୍ କରିବେ ସେଟା ବି ମୁଁ ଆପଣଙ୍କୁ ବତେଇଦେଲି। ତ ସେଠି ଯାଇକି ଡାଉନଲୋଡ଼୍ କରିକି ଫର୍ମଟି ଫିଲ୍ଅପ୍ କରିକି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ ସୁବିଧା ମିଳିଲା ସେଇଟା ଆପଣଙ୍କୁ କମେଣ୍ଟସ୍ କରିକି ବତେଇବେ। ଆଉ ଆଗକୁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ସେଇଟା ବି ଆପଣ ଜଣାଇବେ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମ ଲାଇକ୍ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.